କଟକ ଜିଲ୍ଲାର ଐତିହାସିକ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିର। ଭୋଗ ମାନସିକ ଧରି ପୂଜାର୍ଚ୍ଚନା କରିବା ପାଇଁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ଏହି ପୀଠରେ। ତେବେ ପୀଠକୁ ସଂଯୋଗ କରୁଥିବା ଏକମାତ୍ର ଝୁଲାପୋଲ ବିପଦସଂକୁଳ ଅବସ୍ଥାରେ ଥିବା ଯୋଗୁଁ ବଡ଼ଓଷା ସମୟରୁ ଧବଳେଶ୍ୱରଙ୍କ ସାଧାରଣ ଦର୍ଶନ ନୀତିକୁ ବନ୍ଦ କରାଯାଇଛି। ଘଟଣାକୁ ନେଇ ସେବେଠାରୁ କୁହୁଳିବାରେ ଲାଗିଛି ଅସନ୍ତୋଷ। ଶ୍ରଦ୍ଧାଳୁ ଓ ଭକ୍ତମାନେ ନିଜର ଅସନ୍ତୋଷ ଜାହିର କରିଥିବା ବେଳେ ଏବେ ସେବାୟତମାନେ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦ କରି ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। କଟକ ସହରର ବିଭିନ୍ନ ସାମାଜିକ ସଂଗଠନ ତୁରନ୍ତ ଏହି ସମସ୍ୟାର ସମାଧାନ ଦାବି କରି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଆଜ୍ଞା, ଗତ କାର୍ତ୍ତିକ ମାସ ପୂର୍ଣ୍ଣିମା ସମୟରେ ଯେଉଁ ପଞ୍ଚୁକ ଯାତ୍ରା, ସେତେବେଳେ ବଡ଼ ଓଷା ଯାତ୍ରା କରାଯାଏ। ଗଜ ଭୋଗ ଠାକୁରଙ୍କ ପାଖରେ ଲାଗି ହେଇଥାଏ। ତା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଉପକରଣ ଦରକାର ହେଇଥାଏ। ପ୍ରଶାସନ ଏ ବର୍ଷ ବ୍ରିଜଟିକି ଅନଫିଟ୍ ଘୋଷଣା କରି ହଠାତ୍ ବନ୍ଦ କରିଦେବା ଦ୍ୱାରା ଆମର ଲକ୍ଷ ଲକ୍ଷ ଟଙ୍କାର କ୍ଷତି। ଭୋଗ ପ୍ରସ୍ତୁତ ପାଇଁ ଯେଉଁ ସାମଗ୍ରୀ ସବୁ ରଖାଯାଇଥିଲା ଏବଂ ଯେଉଁମାନେ ସବୁ ଆସି ଆମକୁ ସାହାଯ୍ୟ ସହାୟତା କରନ୍ତି ମୂଲିଆ ଶ୍ରେଣୀୟ ଲୋକ, ତାଙ୍କୁ ପଇସା ପତ୍ର ସବୁ ପେମେଣ୍ଟ କରାଯିବା ସତ୍ତ୍ୱେ ଆମର ହଠାତ୍ ବନ୍ଦ ହେଇଯିବା ଦ୍ୱାରା ସବୁ ପ୍ରକାର କ୍ଷତି ସହିଛୁ ଆମେ। ଏବଂ ତାପରେ 3 ମାସ ପର୍ଯ୍ୟନ୍ତ ଇଏ ବି ଧାରାବାହିକ ଭାବରେ ବନ୍ଦ ରହିଲାଣି। 120 ପରିବାରର ପ୍ରାୟ 200-300 ପିଲା ସେଠି ଯାଇ ଦର୍ଶନ ବାର୍ଶନ ଯାତ୍ରୀଙ୍କ ମାଧ୍ୟମରେ କରି କିଛି ଦକ୍ଷିଣାପତ୍ର ପାଇ ଉପକୃତ ହୁଅନ୍ତି ଏବଂ ପରିବାର ଚଳାନ୍ତି। ତାଇ ମଧ୍ୟ ଠପ୍ ହେଇଗଲା।
ଆମେ ଆସିଲୁ, ଛୁଆର ବାଳ ପକେଇଥାନ୍ତୁ, ଆଉ ଆମେ ଆଣିଥିଲୁ, ମାନସିକ ଥିଲା ଆମର, ରୂପାର ଟୀକା ଦେଇଥାନ୍ତୁ। ଆଉ ଏମିତି ଷ୍ଟ୍ରାଇକ୍ ହେଇଛି, ଆମେ ଯାଇପାରୁନୁ, ଭିତରକୁ ଛାଡ଼ୁନାହାନ୍ତି। ଆଉ ନନାମାନେ ସବୁ ଦୁଆର ମୁହଁରେ ବସିକି ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଏତେ ଦୂରରୁ ଆସିଥିଲୁ, ଆଉ ଛୁଆ ପିଲା ଧରି କ'ଣ କରିବୁ?
ତେବେ କାହାର ଦାୟିତ୍ୱହୀନତା କାରଣରୁ ଏପରି ହେଲା ପରିସ୍ଥିତି? କିଏ ସୃଷ୍ଟି କଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନ୍ତରାୟ? ଏ ସମ୍ପର୍କରେ ନିଜର ସ୍ପଷ୍ଟ ମତାମତ ରଖିଥିଲେ ସାମାଜିକ କର୍ମୀ ତଥା ଯୁବ ସଂଗଠକ ଅଭୟ କୁମାର ବାରିକ।
ଦେଖନ୍ତୁ, ଶୈବପୀଠ ବାବା ଧବଳେଶ୍ୱର ହେଉଛନ୍ତି ଖାଲି ଆମ ଓଡ଼ିଶା ନୁହେଁ, ସମଗ୍ର ଦେଶ ଏବଂ ବିଶ୍ୱରେ ପ୍ରସିଦ୍ଧ ବାବା ଧବଳେଶ୍ୱର। ବିଶେଷ କରି ମୁଁ ଆଠଗଡ଼ ତିଗିରିଆ ଲୋକ ହିସାବରେ କହିବାକୁ ଗଲେ ଆମର ପରିଚୟ ହେଉଛି ବାବା ଧବଳେଶ୍ୱର। ଆଠଗଡ଼ ତିଗିରିଆ ଲୋକ ବୋଲି ଜାଣନ୍ତି ବାବା ଧବଳେଶ୍ୱରଙ୍କୁ। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ ଯେ ଦୀର୍ଘ କରୋନା ସମୟଠୁ ଏବଂ ଏବେ ଆସୁଥିଲା ବଡ଼ ଓଷା, ଯେଉଁଟାକି ଭକ୍ତ ଏବଂ ବାବାଙ୍କ ମଧ୍ୟରେ ଯେଉଁ ମିଳନ ଥିଲା, ଭକ୍ତ ଏବଂ ଠାକୁରଙ୍କ ମଧ୍ୟରେ ଯେଉଁ ମିଳନଟା ଥିଲା ଆମର ବଡ଼ ଓଷାରେ, ସେଠି ମଧ୍ୟ ଭକ୍ତକୁ ଅଣଦେଖା କରାଗଲା ଏବଂ ଆସିଲା ଯେ ଆମର ବ୍ରିଜରେ ଖରାପ ହେଇଛି ବୋଲିକି। ଯେଉଁଟାକି ମୁଁ କହିବାକୁ ଚାହେଁ, ସେପ୍ଟେମ୍ବର ମାସରେ ତାଙ୍କର ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ସେ ପ୍ରସ୍ତୁତି ବୈଠକରେ ଆମର ଯିଏ ଅଛନ୍ତି ଏଠି ଲୋକାଲ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସବ୍ କଲେକ୍ଟର ବସିକି ତ୍ୱରାନ୍ୱିତ କରିଥିଲେ ଏବଂ ଫିଟନେସ୍ ସାର୍ଟିଫିକେଟ୍ ଦିଆହେଇଛି ବୋଲି ସେ ପରିପ୍ରକାଶ କରିଥିଲେ ନିଜେ ମନ୍ତ୍ରୀ ଏବଂ ସବ୍ କଲେକ୍ଟର। କିନ୍ତୁ ଯେଉଁଟାକି ଆମର ନଭେମ୍ବର ମାସରେ ଥିଲା ବଡ଼ ଓଷା, କିନ୍ତୁ ମାସକ ଭିତରେ ସେଇଟା ଫିଟନେସ୍କୁ ଅନଫିଟ୍ ହେଇଗଲା କୁଆଡ଼େ, ଯେଉଁଟାକି ଭକ୍ତ ଏବଂ ଠାକୁରଙ୍କ ମଧ୍ୟରେ, ବାବାଙ୍କ ମଧ୍ୟରେ ଯେଉଁଟା ସମନ୍ୱୟ ରହିଲାନି ଏବଂ ସେଥିରେ ଭକ୍ତମାନେ ଭାରି ଦୁଃଖ ପରିତାପ କରି ଘରେ ରହିଲେ ଏବଂ ଦର୍ଶନ କରିପାରିଲେ ନାହିଁ। ଏବଂ ମୁଁ କହିବାକୁ ଚାହେଁ, ଯେଉଁଟା କହୁଛନ୍ତି ଆପଣ ଲାଇଟ୍, ସେଇଟା ଦୀର୍ଘ 2006 ମସିହାରୁ ଯିଏକି ଆମର ବ୍ରିଜ୍ ହେଲାଣି, ଆଜି ପର୍ଯ୍ୟନ୍ତ ଲାଇଟ୍ ଲାଗିପାରୁନାହିଁ। ପ୍ରକୃତରେ କାହା ପାଇଁ ଏଇଟା ଲାଗିପାରୁନି ଏବଂ କିଏ ଲଗାଉନି, ଏଥିପାଇଁ ଆମର ଯେଉଁମାନେ ଆଠଗଡ଼ ତିଗିରିଆର ଜନସାଧାରଣ ଅଛନ୍ତି ସେମାନେ ବିଚାର କରିବେ। ଏବଂ ଯଦି ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁବେଳେ କହୁଛନ୍ତି ମୁଁ ଆଠଗଡ଼କୁ 1 ନମ୍ବର କରିବି, ତାହେଲେ ଏଇଟା 1 ନମ୍ବର କି 2 ନମ୍ବର? ସାମାନ୍ୟ ଗୋଟେ ବ୍ରିଜ୍ରେ ଲାଇଟ୍ ଲଗାଇ ପାରୁନାହାନ୍ତି। ଏବଂ ଦୀର୍ଘ 2 ମାସ ହେଲାଣି ମଧ୍ୟ, ଯେଉଁଟାକି ବଡ଼ ଓଷା ପରେ ଯେଉଁଟାକି ବ୍ରିଜ୍ ଆଜି ପର୍ଯ୍ୟନ୍ତ ମଧ୍ୟ ଠିକ୍ ହେଇପାରିଲାନି। ତେଣୁ ସେଥିରୁ ଲୋକମାନେ ଅନୁମାନ କରନ୍ତୁ। ଏବଂ ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି କିଭଳି ଭାବରେ ଆମର ବ୍ରିଜ୍ର କାର୍ଯ୍ୟ ଜଲ୍ଦି ସମାପ୍ତ କରି ଭକ୍ତ ଏବଂ ଭଗବାନ ମଧ୍ୟରେ କିଭଳି ସମନ୍ୱୟ ରହିବ ଏବଂ ପୂଜା କରିପାରିବେ ଏବଂ ତାଙ୍କର ମାନସିକ ପୂରଣ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମୁଁ ନିବେଦନ କରୁଛି। ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି, ଜନପ୍ରତିନିଧି ଯିଏ ଅଛନ୍ତି, ମୁଁ ନାଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଏଇଥିପାଇଁ ଦାୟୀ କରୁଛି ଯେ ବଡ଼ ଓଷା ସମୟରେ ଆପଣ ପ୍ରସ୍ତୁତି ବୈଠକରେ ବସିଥିଲେ, ଫିଟନେସ୍ ଦିଆଗଲା ବୋଲି ଆପଣ ନିଜେ ସ୍ୱୀକାର କରିଛନ୍ତି ଏବଂ ଆପଣଙ୍କର ସବ୍ କଲେକ୍ଟର ସ୍ୱୀକାର କରିଛନ୍ତି। ମାସକ ଭିତରେ ସେଇଟା ଫିଟନେସ୍କୁ ଅନଫିଟ୍ ହେଇଗଲା କୁଆଡ଼େ।
ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ ସହ ଜଡ଼ିତ ପବିତ୍ର ଧବଳେଶ୍ୱର ପୀଠ। ଝୁଲାପୋଲ ନିର୍ମାଣ ହେବା ପୂର୍ବରୁ ଡଙ୍ଗା ମାଧ୍ୟମରେ ଭକ୍ତମାନେ ଯାଇ ବାବାଙ୍କ ଦର୍ଶନ କରୁଥିଲେ। ଏବେ ସେ ବ୍ୟବସ୍ଥା ମଧ୍ୟ ବନ୍ଦ କରିଦେଇଛି ପ୍ରଶାସନ। ତେବେ କେବେ ହେବ ସମସ୍ୟାର ସମାଧାନ? କେବେ ପୁଣି ସାଧାରଣ ଭକ୍ତ ଦର୍ଶନ ପାଇବେ ବାବା ଧବଳେଶ୍ୱରଙ୍କର? କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.